ଗୋଟେ ମିନିଟ୍ ଶୁଣ, ନିଜକୁ ନା ଏତେ ସ୍ମାର୍ଟ ଭାବନି, ବୁଝିଲ?
What?
ବେଶୀ କଥା କହୁଛ, ନିଜକୁ କଣ ଭାବୁଛ? ହଁ, ମୁଁ ତମକୁ ଏଠି ହେଲ୍ପ ମାଗିବି? ଦରକାର ନାହିଁ ମତେ ତମ ହେଲ୍ପ।
ତମକୁ ମୋର କୌଣସି ହେଲ୍ପ ଦରକାର ପଡ଼ି ନପାରେ, କିନ୍ତୁ ତମକୁ ନିଶ୍ଚୟ ଯେକୌଣସି ମଣିଷର ବି ହେଲ୍ପ ଦରକାର ପଡ଼ିବ। ତମ ପରିକା ଝିଅମାନେ ସବୁବେଳେ ଡରି ଡରି ବଞ୍ଚିବେ, କେବେ ବି ଜିଇଁବା ଶିଖିପାରିବେନି। ଯେ ପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ଠିଆ ନ ହେବା ଶିଖିଛ, ସେ ପର୍ଯ୍ୟନ୍ତ ବାଟବଣା ହଉଥିବ। ପ୍ରଥମେ ନିଜକୁ ଦୁର୍ବଳ ଦେଖିବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ। ତ ମୋ ସାଙ୍ଗରେ ଧକ୍କା ହେବା ତମର ଗୋଟେ ସଉକ ହେଇଯାଇଛି ନା କ'ଣ? ନା ନାଇଁ, ୱେଟ୍ ୱେଟ୍ ୱେଟ୍, ତମେ ଜାଣି ଶୁଣି ମୋ ପଛରେ ପଡ଼ିଛ। ଆଣ୍ଡ ପ୍ଲିଜ୍ ଏବେ ଏଇଟା କହିବନି ଯେ ମୁଁ ପୁଣି ଥରେ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି ବୋଲି, ପ୍ଲିଜ୍।
ମୁଁ ପ୍ରକୃତରେ
କ'ଣ ମୁଁ ମେ ମେ ହଉଛ ମେଣ୍ଢା ଭଳିଆ? ଗୋଟେ ଶବ୍ଦ ତ ଠିକରେ କହିପାରୁନ ତମେ, ତାପରେ ବି ତମେ ବଞ୍ଚୁଛ କେମିତି ସିରିୟସଲି?
ଗୋଟେ ମିନିଟ୍ ଶୁଣ, ନିଜକୁ ନା ଏତେ ସ୍ମାର୍ଟ ଭାବନି, ବୁଝିଲ?
What?
ବେଶୀ କଥା କହୁଛ, ନିଜକୁ କଣ ଭାବୁଛ? ହଁ, ମୁଁ ତମକୁ ଏଠି ହେଲ୍ପ ମାଗିବି? ଦରକାର ନାହିଁ ମତେ ତମ ହେଲ୍ପ।
ହଁ ଫାଇନ୍, ତମକୁ ମୋର କୌଣସି ହେଲ୍ପ ଦରକାର ପଡ଼ି ନପାରେ, କିନ୍ତୁ ତମକୁ ନିଶ୍ଚୟ ଯେକୌଣସି ମଣିଷର ବି ହେଲ୍ପ ଦରକାର ପଡ଼ିବ। ମୁଁ ତମ ପରିକା ଝିଅମାନଙ୍କୁ ବହୁତ ଭଲ ଭାବରେ ଜାଣିଛି। ତମମାନଙ୍କର ସବୁବେଳେ କୌଣସି ନା କୌଣସି ମଣିଷର ଦୟାରେ ବଞ୍ଚିବାର ଅଭ୍ୟାସ ହେଇଥାଏ। ବାପା, ଭାଇ ଆଣ୍ଡ ଫାଇନାଲି ସ୍ୱାମୀ।
ଦେଖ, ତମେ ମୋ ବିଷୟରେ କିଛି ନ ଜାଣି ନ ଶୁଣି ମତେ ଏମିତି କେମିତି କହିପାରୁଛ? ହଁ, ତମେ କ'ଣ ସବୁଦିନ ସକାଳେ ବକର ବକର ହବାର ମେଡିସିନ ଖାଅ କି?
What?
What my foot! ମୋ ବିଷୟରେ ତମେ କ'ଣ ଜାଣିଛ? ହଁ, ମନ ଇଚ୍ଛା ଯାହା ପଢୁଛ ତାହା କହିଯାଉଛ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।